ଗୋଟେ ନାଣ୍ଡୁ ବାବୁ ଯିଏ ଗୋଟେ ଯାତ୍ରା ପାର୍ଟିର ମାଲିକ, ସିଏ କାହିଁକି ତାଙ୍କ ଅଣ୍ଟା ଭାଙ୍ଗି ଦଉଛନ୍ତି?
ନା, ତାଙ୍କ ଅଣ୍ଟାଟା ବୋଧେ ବେଶୀ ମୋଟା ହେଇଥିବ, ସେଥିପାଇଁ ଭାଙ୍ଗି ଦେଉଛନ୍ତି। କାହିଁକିନା ଆଜିକା ଡେଟ୍ରେ ସମସ୍ତେ ଲୋକଙ୍କ ଭଲ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଯାତ୍ରା ପାର୍ଟି ହଉ, ଫିଲ୍ମ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ସମସ୍ତଙ୍କର ଦରକାର ଲୋକଙ୍କ ଭଲ ପାଇବା। କିନ୍ତୁ ମୋତେ ଲାଗୁଛି ନାଣ୍ଡୁ ଧଳ ଯେଉଁ କଣ୍ଟ୍ରାଭର୍ସି ଚଲେଇଛନ୍ତି, ମେ ବି ତାଙ୍କର ଲୋକଙ୍କର ଆଟ୍ରାକ୍ସନ୍ ପାଇଁ। କାହିଁକିନା ତାଙ୍କୁ ଦିନ ଥିଲା ଲୋକ କେହି ଜାଣିନଥିଲେ, ଏବେ ଭାଇରାଲ ପରେ ତାଙ୍କ ନାଁଟା ବେଶୀ ଜଣାପଡ଼ୁଛି। କାହିଁକିନା ସିଏ
ୟାପରେ ଆପଣ ନାଣ୍ଡୁବାବୁଙ୍କୁ ନେଇ କିଛି ମ୍ୟୁଜିକ ଭିଡିଓ କରିବେ କି?
ପ୍ଲାନିଂ କରୁଛନ୍ତି।
ହେ ପ୍ରଭୁ, ମାନେ ଭାଇ ନା କହିଲେ ତ କହିଲେ, ଏମିତି ଗୋଟେ କଥା କହିଲେ ଶୁଣିଲା ବେଳକୁ ହସ ଲାଗିଲା। ତ ମ୍ୟୁଜିକ୍ ଭିଡ଼ିଓ ବି ଆପଣମାନେ ଭାବନ୍ତିନି ଏତେ ଶସ୍ତା ଯେ ଯାହାକୁ ନେଇ ତାକୁ ନେଇ ମ୍ୟୁଜିକ୍ ଭିଡ଼ିଓ କରିହେଇଯିବ। ସର୍ବପ୍ରଥମେ କହିବି ଯେ ରାଣୀ ଅପାକୁ ଶୁଭେଚ୍ଛା। ଗୋଟେ ନୂଆ ଯାତ୍ରାକୁ, ମାନେ ଯାହାର ଅଣ୍ଟା ଭାଙ୍ଗି ଯାଇଥିଲା ତାକୁ ଫେରେ ଅଣ୍ଟା ଭିଡ଼ିକି ତାକୁ ଠିଆ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ସେଥିପାଇଁ ସମସ୍ତଙ୍କ 4.5 କୋଟି ଓଡ଼ିଆ ଯିଏକି ରାଣୀ ଅପାକୁ ବହୁତ ଭଲ ପାଆନ୍ତି, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ସପୋର୍ଟ ରହିବ ଏଇ ଯାତ୍ରା ପାର୍ଟିକୁ ଗୋଟେ ଭଲ ସ୍ଥିର ସ୍ତରକୁ ଆଣିବା ପାଇଁ। ଯେମିତିକି ରାଣୀ ଅପା କହୁଥିଲେ ଏଇ ଯାତ୍ରା ପାର୍ଟି ବ୍ରାଣ୍ଡ ନୁହଁ କିନ୍ତୁ ଷ୍ଟାଣ୍ଡାର୍ଡ଼। କିନ୍ତୁ ଆର ବର୍ଷ ଏଇ ଦିନରେ ଯେତେବେଳେ ରାଣୀ ପଣ୍ଡା ଗୋଟେ ବର୍ଷ ଆକ୍ଟିଂ କରିଦେଇଥିବେ ସେ ଯାତ୍ରାରେ, ସିଏ ଅଲରେଡ଼ି ବ୍ରାଣ୍ଡ ହେଇଯିବ।
ବ୍ରାଣ୍ଡ ହେଇଯିବ
ଠିକ୍ ଆଜିକି ବର୍ଷେ ପରେ ଆପଣମାନେ ଦେଖିବେ ସ୍ୱର୍ଣ୍ଣ ମନ୍ଦିର ଗୋଟେ ଭଲ ବ୍ରାଣ୍ଡ ହେଇକି ବାହାରିବ। ଆଜି ଷ୍ଟାଣ୍ଡାର୍ଡ଼ ଅଛି, ସେତେବେଳେ ବ୍ରାଣ୍ଡ ହେଇକି ବାହାରିବ।
ଆଜ୍ଞା। ଆମେ ଲେଡି ଗ୍ୟାଙ୍ଗଷ୍ଟର ଟକ୍କର ହବ।
ନିଶ୍ଚିତ ଟକ୍କର ହେବ, କାହିଁକିନା ରାଣୀ ପଣ୍ଡା ଯେମିତି କହିଲେ ତାଙ୍କ ଆକ୍ଟିଂ ଦେଖିକି ଲୋକମାନେ ମାନେ ତାଳି ନ ମାରି ରହିପାରନ୍ତିନି। ତ ସିଏ ଗ୍ୟାଙ୍ଗଷ୍ଟର ହିସାବରେ ହଉ କି ଗୋଟେ ସଂସ୍କାରୀ ବୋହୂ ହିସାବରେ ହଉ, ଯେଉଁ ଯେକୌଣସି କ୍ୟାରେକ୍ଟର ଆକ୍ଟିଂ କଲେ ଲୋକମାନେ ପସନ୍ଦ କରିବେ, ଏଇଟା ସମସ୍ତେ ଜାଣିଛନ୍ତି। କାହିଁକିନା ତାଙ୍କ ଭିତରେ ଆକ୍ଟିଂର ଗୋଟେ ଅଲଗା ପ୍ରକାର କଳା ଅଛି, ଯେଉଁଟାକି ସେ ଲୋକଙ୍କ ପାଖରେ ପ୍ରଦର୍ଶନ ଆଜି ପର୍ଯ୍ୟନ୍ତ କରିକି ଲକ୍ଷ ଲକ୍ଷ ଲୋକଙ୍କର ମନ କିଣି ପାରିଛନ୍ତି।
ତ ରାଣୀ ଅପା ଗୋଟେ ପାର୍ଟି ଅଣ୍ଟା ଭାଙ୍ଗି ଯାଇଥିଲା, ତାକୁ ସଳଖିବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି। ଏପଟେ ନାଣ୍ଡୁ ବାବୁ ଯିଏ ଗୋଟେ ଯାତ୍ରା ପାର୍ଟିର ମାଲିକ, ସିଏ କାହିଁକି ତାଙ୍କ ଅଣ୍ଟା ଭାଙ୍ଗି ଦଉଛନ୍ତି?
ନା, ତାଙ୍କ ଅଣ୍ଟାଟା ବୋଧେ ବେଶୀ ମୋଟା ହେଇଥିବ, ସେଥିପାଇଁ ଭାଙ୍ଗି ଦେଉଛନ୍ତି। କାହିଁକିନା ଆଜିକା ଡେଟ୍ରେ ସମସ୍ତେ ଲୋକଙ୍କ ଭଲ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଯାତ୍ରା ପାର୍ଟି ହଉ, ଫିଲ୍ମ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ସମସ୍ତଙ୍କର ଦରକାର ଲୋକଙ୍କ ଭଲ ପାଇବା। କିନ୍ତୁ ମୋତେ ଲାଗୁଛି ନାଣ୍ଡୁ ଧଳ ଯେଉଁ କଣ୍ଟ୍ରାଭର୍ସି ଚଲେଇଛନ୍ତି, ମେ ବି ତାଙ୍କର ଲୋକଙ୍କର ଆଟ୍ରାକ୍ସନ୍ ପାଇଁ। କାହିଁକିନା ତାଙ୍କୁ ଦିନ ଥିଲା ଲୋକ କେହି ଜାଣିନଥିଲେ, ଏବେ ଭାଇରାଲ ପରେ ତାଙ୍କ ନାଁଟା ବେଶୀ ଜଣାପଡ଼ୁଛି। କାହିଁକିନା ସିଏ ବି ଯାତ୍ରା ପାର୍ଟିରେ ବହୁତ ବର୍ଷ ହେଲାଣି ଅଛନ୍ତି ଏଇ ଇଣ୍ଡଷ୍ଟ୍ରିରେ, କିନ୍ତୁ ହେଲେ ବି ଲୋକ ତାଙ୍କୁ ଏତେ ଭଲସେ ଜାଣିନଥିଲେ। ମେ ବି ଗୋଟେ କଣ୍ଟ୍ରାଭର୍ସି କରିକି କିଛିଟା ମାଇଲେଜ୍ ନେବାକୁ ଚାହୁଁଛନ୍ତି ବୋଧେ ମୋତେ ଲାଗୁଛି।
କଣ ୟାପରେ ଆପଣ ନାଣ୍ଡୁବାବୁଙ୍କୁ ନେଇ କିଛି ମ୍ୟୁଜିକ ଭିଡିଓ କରିବେ କି?
ପ୍ଲାନିଂ କରୁଛନ୍ତି।
ହେ ପ୍ରଭୁ, ମାନେ ଭାଇ ନା କହିଲେ ତ କହିଲେ, ଏମିତି ଗୋଟେ କଥା କହିଲେ ଶୁଣିଲା ବେଳକୁ ହସ ଲାଗିଲା। ତ ମ୍ୟୁଜିକ୍ ଭିଡ଼ିଓ ବି ଆପଣମାନେ ଭାବନ୍ତିନି ଏତେ ଶସ୍ତା ଯେ ଯାହାକୁ ନେଇ ତାକୁ ନେଇ ମ୍ୟୁଜିକ୍ ଭିଡ଼ିଓ କରିହେଇଯିବ। ଜଣେ ଯେତେବେଳେ ସେମିତି ତ ହଜାର ପ୍ରକାର ମ୍ୟୁଜିକ୍ ଭିଡ଼ିଓ ବାହାରୁଛି, ହଜାର ପ୍ରକାର ଚ୍ୟାନେଲ୍ ବାହାରୁଛି। ଠାକୁରଙ୍କ ଦ୍ୱାରା ଆଜି ବାବୁଭାଇ ପ୍ରଡକ୍ସନ୍ ଲୋକ କିଛିଟା ଜାଣୁଛନ୍ତି। କାହିଁକିନା ଆମେ ସବୁବେଳେ ଗୋଟେ ବ୍ରାଣ୍ଡ ମେଣ୍ଟେନ୍ କରିବାକୁ ଚାହୁଁଛୁ, କ୍ୱାଲିଟି ମେଣ୍ଟେନ୍ କରିବାକୁ ଚାହୁଁ, ଆଉ ଆମ ଚ୍ୟାନେଲକୁ ବହୁତ ଆଗକୁ ନେବାକୁ ଚାହୁଁଛୁ। ସେମିତି ନାହିଁ ଯାହାକୁ ନାହିଁ ତାକୁ ନେଇକି ଆମେ ଆକ୍ଟିଂ କରିକି ଆମ ଚ୍ୟାନେଲର ରେପୁଟେସନ୍ ଖରାପ କରିବୁ।
ତାଙ୍କୁ
ବାବୁଭାଇ ଚ୍ୟାନେଲରେ କିଛି ଜିନିଷ ଶିଖିବା ଜିନିଷ ବି ଥାଏ, ତାହେଲେ ଷ୍ଟୋରି ଭିଡ଼ିଓ ବାହାରିବ।
ନିଶ୍ଚିତ ଭାବରେ ବହୁତ ଜିନିଷ, ବହୁତ ଜିନିଷ ଶିଖିବାକୁ ଚାହେଁ ଥାଏ। ବହୁତ ଭଲ ଭଲ ଷ୍ଟୋରିକି ଆମେ ଆଣୁ, ଲୋକ ପିଲାମାନେ ଭଲ ପାଇବା ଦିଅନ୍ତି। ଆଜି ଯେମିତି ସକାଳୁ ଗୋଟେ ରିଲିଜ୍ ହେଇଛି ପୀୟୁଷ ତ୍ରିପାଠୀଙ୍କର, ଏଦିନ ଲୋକ ଅପେକ୍ଷା କରିଥିଲେ ତୁ ଦେଇଥିବା ଧୋକା ପାର୍ଟ 3, ମାନେ ସକାଳୁ ରିଲିଜ୍ ହଉ ହଉ ୱିଦାଉଟ୍ ପ୍ରମୋସନରେ ଲକ୍ଷେ ଭ୍ୟୁଜ୍ ପଳେଇଲାଣି।
ଆଉ ଗୋଟେ
ତାମାନେ ଖୁସି ଲାଗୁଛି ଯେ ଅଡ଼ିଏନ୍ସ ଆମ ଚ୍ୟାନେଲକୁ, ଆମ କଣ୍ଟେଣ୍ଟକୁ ଅନେଇ ବସୁଛନ୍ତି ଯେ କେତେବେଳେ କଣ୍ଟେଣ୍ଟ ରିଲିଜ୍ ହେବ ଆଉ ସମସ୍ତେ ଦେଖିବେ ଆଉ ଭଲ ପାଇବା ଦେବେ। ସେତିକି ହେଉଛି।
ବାବା, ଏଇ ଯୋଉ ତୋ ଦେଇଥିବା ଧୋକା ଭିତରେ ବାବା କେବେ?
ନାଇଁ, ଧୋକା ପାଇଁ ନାହିଁ। ଆମେ କାହିଁକିନା ସେମିତି କାହାକୁ, ଆମେ ଯାହାକୁ ଭଲ ପାଇଥିଲୁ ଆମ ଲାଇଫ୍ରେ ତାକୁ ହିଁ ଆମେ ଜୀବନସାଥୀ କରିଛୁ। ସେଥିପାଇଁ ଧୋକା ଖାଇବାର ଚାନ୍ସ ନାହିଁ। ତ ଆଜିକାଲି ଯେଉଁମାନେ ଧୋକା ଖାଉଛନ୍ତି, ଅଯଥାରେ ଯାହାକୁ ନେଇ ତାକୁ ମନ ଦେଇ ଦେଇକି ଗୋଟେ ଭଲ ଚରିତ୍ରକୁ ଆଗେ ଧ୍ୟାନ ଦିଅନ୍ତୁ। ଗୋଟେ ଭଲ ଚରିତ୍ର ଝିଅକୁ ଯଦି ଭଲ ପାଇଥିବେ, ତାହେଲେ ନିଶ୍ଚିତ ଭାବରେ ଧୋକା ଖାଇବାର କୌଣସି ପ୍ରକାର ଚାନ୍ସ ନାହିଁ। ଆଉ ଏ ପଇସା ପତ୍ର ଷ୍ଟାଣ୍ଡାର୍ଡ଼ ଦେଖିକି ଯଦି ଭଲ ପାଇବେ, ତାହେଲେ ନିଶ୍ଚିତ ଭାବରେ ଧୋକା ଖାଇବେ।
ସାବିତ୍ରୀ କାଲି ଗଲା, ପୂଜା ହେଇଥିବେ ଆପଣ।
ହଁ, ନିଶ୍ଚିତ ଭାବରେ ପୂଜା ହେଇଛି। ଇନଷ୍ଟାଗ୍ରାମରେ ପଡ଼ିଛି ଭିଡ଼ିଓ, 5 ଲକ୍ଷ ଲୋକ ଦେଖି ସାରିଲେଣି, 40-50 ହଜାର ଲୋକ ଲାଇକ୍ ବି କରିସାରିଲେଣି। ଖୁସି ଲାଗିଲା। ଆଉ ଆମ ସାବିତ୍ରୀ ଆମକୁ ପୂଜା କରିଥିଲେ, ତାକୁ ଲୋକମାନେ ବହୁତ ମାତ୍ରାରେ ପସନ୍ଦ କଲେ। ବହୁତ ବହୁତ ଧନ୍ୟବାଦ।
କିଛି ସତ୍ୟବାନ ସାବିତ୍ରୀ କାଲି ଟଣା ଉଟରା ବି ହେଇଛନ୍ତି, ମାନେ ପରକୀୟା ପ୍ରୀତିକି ନେଇକି କଣ କହିବେ?
ହଁ, ନାଇଁ, ଟଣା ଓଟରା ହେବ। ସିଏ ସତ୍ୟବାନ ସାବିତ୍ରୀ ଭାଇ ତାକୁ କହିବାଟା ଅଛି, କଳିଯୁଗର ସତ୍ୟବାନ ସାବିତ୍ରୀ, ସେଥିପାଇଁ ଟଣା ଓଟରା ହେଲେ। ଯିଏ ସତ୍ୟଯୁଗର ସତ୍ୟବାନ ସାବିତ୍ରୀ, ସେ ନିଶ୍ଚିତ ଭାବରେ କୁଣ୍ଢା କୁଣ୍ଢି ହେବେ। ଧନ୍ୟବାଦ।